Good evening to all. ଆଜି ଆମେ ଦଶମ ଶ୍ରେଣୀ ପରୀକ୍ଷାର କେତେକ ଗାଇଡ଼ଲାଇନ୍ ବିଷୟରେ ଆଲୋଚନା କରିବା। କ'ଣ କଲେ ଭଲ ନମ୍ବର ରହିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ଯେଉଁ ସିଷ୍ଟମ ହେଇଛି, MCQ system, ଏଥିରେ ପିଲାମାନେ ଗଣିତଟି ଟିକିଏ କଷ୍ଟ ରହିବ। ତେଣୁ ଗଣିତ ପାଇଁ ସୂତ୍ର ଗୁଡ଼ିକ ମନେ ରହିବା ଦରକାର ଏବଂ ବାରମ୍ବାର ଅପସନ୍ ଗୁଡ଼ିକ ପ୍ରାକ୍ଟିସ୍ କରିବା ଦରକାର। ତେବେ ଯାଇ ଗଣିତରେ ତୁମେ ଭଲ ନମ୍ବର ରଖିପାରିବ। ଏବଂ ଆଉ ଗୋଟିଏ ଦିଗ ପ୍ରତି ଆମେ ଆଲୋଚନା କରିବା। ଯିଏ ଯେଉଁଠାରେ ପଢ଼ୁଥାଉ ନା କାହିଁକି, ସାର୍ମାନଙ୍କୁ କହିବା ଦରକାର ଯେ ବାରମ୍ବାର MCQ ସମ୍ପର୍କିତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା ଉଚିତ। ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ MCQରେ ଭଲ ଉତ୍ତର ରହିବ, କାରଣ ସମୟ ସର୍ଟ ରହିବ। ତେଣୁ ଗଣିତ ପାଇଁ ଆମେ ସୂତ୍ର ଗୁଡ଼ିକ ମନେ ରଖିବା ଏବଂ ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବା। ଏବଂ ଯେଉଁ ପରୀକ୍ଷା ଦର୍ପଣ ବହିଟି ସରକାରଙ୍କ ତରଫରୁ ପ୍ରକାଶିତ ହୋଇଛି, ତାହା ଛାତ୍ରମାନଙ୍କ ପାଇଁ ଅତ୍ୟନ୍ତ ବୋଧଗମ୍ୟ ଏବଂ ଉପଯୋଗୀ ହେବ ବୋଲି ମୋର ଆଶା ବିଶ୍ୱାସ। ଦ୍ୱିତୀୟତଃ ବିଜ୍ଞାନ, ମୁଖ୍ୟତଃ ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ ପାଇଁ ମୁଁ ପ୍ରଥମେ ଆମର ଯେଉଁ ଶିକ୍ଷକ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସେମାନେ ଭୌତିକ ବିଜ୍ଞାନର ବିଟ୍ କୋଶ୍ଚିନ୍ ଗୁଡ଼ିକୁ ବାରମ୍ବାର ଆଲୋଚନା କରନ୍ତୁ। କେବଳ ବହି ପଢ଼ନ୍ତୁ ନାହିଁ। ପଢ଼ିଲା ସମୟରେ ଇକ୍ୱେସନ୍ ଏବଂ ଯଥା ବିଦ୍ୟୁତ ଚାପ୍ଟର, ଆଲୋକ ଚାପ୍ଟର, ଏ ସମ୍ପର୍କିତ ଗଣିତ ଗୁଡ଼ିକୁ ବାରମ୍ବାର କରନ୍ତୁ। ତେବେ ଯାଇ ପିଲା କ୍ଲିୟର ହେବ, ନହେଲେ ଭଲ ନମ୍ବର ରହିପାରିବ ନାହିଁ। ତୃତୀୟ ଇଂଲିଶ। ଇଂଲିଶରେ ଆମର ଯେଉଁ ମୋର ଛାତ୍ରମାନଙ୍କୁ ମୋର ଉପଦେଶ ଏବଂ ଶିକ୍ଷକ ଭାଇମାନଙ୍କୁ ମୋର ଅନୁରୋଧ, ଗ୍ରାମାର ଗୁଡ଼ିକୁ କଲାବେଳେ ଯେଉଁ ଗ୍ରାମାର ପଢ଼ାଉଛନ୍ତି, ସେଇ ଗ୍ରାମାର ପରୀକ୍ଷା ଅପସନ୍ ଅନୁସାରେ କ୍ଲାସରେ କରାଯାଉ। ତେବେ ପିଲାଙ୍କର ଡାଉଟ୍ କ୍ଲିୟର ହେବ। ଏଇଭଳି ଭାବରେ ଆମେ ପଢ଼ିବା ଦରକାର। ଏବଂ ସାହିତ୍ୟ, ଅନ୍ୟ ସମସ୍ତ ବିଷୟ ପ୍ରତି ପିଲାଙ୍କର ପରିଶ୍ରମ ଅପେକ୍ଷା ଶିକ୍ଷକଙ୍କର ଶିକ୍ଷାଦାନ ଏ ସିଷ୍ଟମରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ମୋଟାମୋଟି ଭାବରେ ଗଣିତ, ବିଜ୍ଞାନ ପ୍ରତି ପିଲାମାନେ ବେଶୀ ଧ୍ୟାନ ଦେଲେ ହିଁ ଅପସନରେ ଭଲ ନମ୍ବର ରଖିପାରିବେ। କିନ୍ତୁ ଯଦି ଆମେ ତାକୁ ଘୋଷିଲା ଭଳିଆ ମନେ ରଖିବା, ତେବେ ବର୍ତ୍ତମାନ ଯେଉଁ ପଦ୍ଧତି କରୋନା ଯୋଗୁଁ କରାଯାଇଛି, ଏଥିରେ ଭଲ ନମ୍ବର ରହିବ ନାହିଁ। ପଢ଼ିବା ସମୟରେ ଶିକ୍ଷକ ଚାପ୍ଟର ସାରାଂଶ ହିସାବରେ ବାରମ୍ବାର ବିଟ୍ କୋଶ୍ଚିନ୍ ଗୁଡ଼ିକୁ ଯଦି କରାଯାଏ, ପିଲା ଆତ୍ମନିର୍ଭରଶୀଳ ରହିବ ଏବଂ ପିଲାର ଉନ୍ନତି ହେବ। ତେଣୁ ପରୀକ୍ଷା ପ୍ରସଙ୍ଗରେ ଆଉ ଗୋଟିଏ କଥା ମୋର ଛାତ୍ରମାନଙ୍କୁ ଅନୁରୋଧ ଯେ ସେମାନେ ସମୟକୁ ଆଉ ଅଯଥା ନଷ୍ଟ କରନ୍ତୁ ନାହିଁ, ସମୟର ସଦୁପଯୋଗ କରନ୍ତୁ ଏବଂ ବିଟ୍ କୋଶ୍ଚିନ୍ ଗୁଡ଼ିକୁ ବାରମ୍ବାର ବୁଝିକି ମନେ ରଖନ୍ତୁ। ମୋଟାମୋଟି ଭାବରେ ବିଦ୍ୟୁତ, ଆଲୋକ, ପର୍ଯ୍ୟାୟ ସାରଣୀ ସମ୍ପର୍କିତ କୋଶ୍ଚିନ୍ ଗୁଡ଼ିକରୁ ଅନେକ ଇଣ୍ଟେଲିଜେଣ୍ଟ କୋଶ୍ଚିନ୍ ଆସିବ। ତେଣୁ ସେଥିରୁ ଆମେ ବାରମ୍ବାର ଶିକ୍ଷକଙ୍କୁ ପଚାରି ବୁଝିବା ଦରକାର। ଶିକ୍ଷକମାନଙ୍କ ବନ୍ଧୁକୁ ମୋର ବି ବିନମ୍ର ଅନୁରୋଧ, ସେମାନେ କେବଳ ବହି ପଢ଼ି ଦିଅନ୍ତୁ ନାହିଁ, ସେଥିରୁ ବିଟ୍ କୋଶ୍ଚିନ୍ ଗୁଡ଼ିକୁ ବାରମ୍ବାର ତାକୁ କରନ୍ତୁ। ଏବଂ କେତେକ ସ୍କୁଲରେ କୌଣସି କେତେକ ବିଷୟରେ ଶିକ୍ଷକ ବି ନାହାନ୍ତି, ତେଣୁ ସେ ବିଷୟର ଶିକ୍ଷକ ଆସି ସେ ବିଷୟକୁ କମ୍ପ୍ଲିଟ୍ କରନ୍ତୁ। ପିଲାଙ୍କର ଭବିଷ୍ୟତ ସହିତ ନ ଖେଳାଯାଉ, ତେବେ ଯାଇ ଭଲ ନମ୍ବର ରହିବ। ଏବଂ ପିଲାଙ୍କୁ ସ୍ୱଚ୍ଛନ୍ଦ ଭାବରେ ବିଟ୍ କୋଶ୍ଚିନ୍ ଗୁଡ଼ିକୁ ଆଲୋଚନା କରନ୍ତୁ।
ସେହି ଶିକ୍ଷକମାନେ ହିଁ ବିଟ୍ କୋଶ୍ଚିନ୍ ଉପରେ ଧ୍ୟାନ ଦେଇପାରିବେ, ଯେଉଁମାନଙ୍କର ସେ ବିଷୟରେ ଅନେକ ଅଭିଜ୍ଞତା ଥିବ। ଏବଂ ଯିଏ ଗଣିତ ମନେକର ଯେଉଁ ଶିକ୍ଷକ ପଢ଼ାଉଛନ୍ତି, ସେମାନେ ସଦା ଚେଷ୍ଟିତ ହେବା ଦରକାର ଯେ ମୁଁ ସ୍କୁଲରେ ଗଣିତ ପଢ଼ାଉଛି ଏବଂ ଗଣିତରେ ପିଲା ଯେମିତି ବିଟ୍ କୋଶ୍ଚିନ୍ 45, 50ରୁ 45 ରଖିବ, ଚେଷ୍ଟା କଲେ ନିଶ୍ଚିତ ରହିପାରିବ। କିନ୍ତୁ ଆଜିକାଲି ଶିକ୍ଷକମାନେ, ବହୁତ ଶିକ୍ଷକ ଭାଇମାନଙ୍କର ଦେଖାଯାଉଛି, ସ୍କୁଲରେ ସେଇ ପିରିୟଡ଼ଟି ଭଲରେ କରୁନାହାନ୍ତି, କିନ୍ତୁ ବିଭିନ୍ନ ପ୍ରକାର ଯେଉଁ କୋଚିଂ ସେଣ୍ଟର, ବିଭିନ୍ନ ଯେଉଁ ଦୋକାନ ଖୋଲା ହେଇଛି, ଶିକ୍ଷାର ଦୋକାନ, ସେଥିରେ କିନ୍ତୁ ଭଲ ଭାବରେ ତାକୁ ପଢ଼ାଉଛନ୍ତି। ଏ ପ୍ରଶ୍ନ ହେଉଛି, ସେଇ ଶିକ୍ଷକ ସ୍କୁଲରେ କାହିଁକି ଠିକରେ ପଢ଼େଇଲେ ନାହିଁ, କିନ୍ତୁ କୋଚିଂ ସେଣ୍ଟର ପଢ଼େଇଲେ? ତେଣୁ ଶିକ୍ଷା ସରକାରଙ୍କ ଏଥିପ୍ରତି ଧ୍ୟାନ ଦରକାର, କାରଣ ଶିକ୍ଷା ଏକ ସାରସ୍ୱତ ଶାଶ୍ୱତ। ଶିକ୍ଷକ ସମାଜ ହିଁ ସମାଜର ନିର୍ମାତା। ତେଣୁ ସମସ୍ତ ଶିକ୍ଷକ ବନ୍ଧୁ, ମୋର ବିନମ୍ର ଅନୁରୋଧ, ଏହି ସମୟତିକ ପିଲାମାନଙ୍କର ଜୀବନ ପାଇଁ ନିଜକୁ ସାକ୍ରିଫାଇସ୍ କରନ୍ତୁ। ନିଜର ଟ୍ୟୁସନ୍, ଘରୋଇ ଶିକ୍ଷାନୁଷ୍ଠାନକୁ ନ ଯାଇ ଯେଉଁ ସମୟ ବଳୁଛି, ବରଂ ସେହି ସମୟରେ ପିଲାମାନଙ୍କୁ ଡାକି ଏକ୍ସଟ୍ରା କ୍ଲାସ୍ କରି ପିଲାମାନଙ୍କ ଶିକ୍ଷାଦାନ ସମାପ୍ତ କରନ୍ତୁ। ଏଥିରେ ଆମ ସମାଜ, ଆମ ଦେଶ ନିର୍ମାଣରେ ସହାୟକ ହେବ। ଜୟ ହିନ୍ଦ।